ମୁଖ୍ୟମନ୍ତ୍ରୀ ଦେଖିବେ ରଘୁନାଥ ବେଶ। ମହାପ୍ରଭୁଙ୍କୁ ସଜାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ହେଲେ କେଉଁଠୁ ଆସିବ ବେଶ ପାଇଁ ଆବଶ୍ୟକ ଅଳଙ୍କାର? ସରକାର ତ ଖୋଲୁ ନାହାଁନ୍ତି ଭଣ୍ଡାର, କେମିତି ହେବ ମହାପ୍ରଭୁଙ୍କ ଶୃଙ୍ଗାର?
ରଘୁନାଥ ବେଶ ପାଇଁ ମୁଁ ମଝିରେ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ତାଙ୍କର ସୋମବାର 6 ମାସ ପୂର୍ବ ମୋତେ କହିଥିଲେ ଯେ ଆମେ ରଘୁନାଥ ବେଶ କରିବା। ତାଙ୍କର ଯେଉଁ ପରିକଳ୍ପନା ଅଛି ଗୋଟେ ରଘୁନାଥ ବେଶ କରିବା ପାଇଁ।
ମହାପ୍ରଭୁଙ୍କୁ ରଘୁନାଥ ବେଶରେ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା। ମହଣ ମହଣ ସୁନାରେ ମହାପ୍ରଭୁଙ୍କ ବେଶ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ପରିକଳ୍ପନା। 6 ମାସ ତଳେ ବରିଷ୍ଠ ଦଇତାପତିଙ୍କୁ ଏନେଇ କୁଆଡ଼େ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଘୁନାଥ ବେଶରେ ଆବଶ୍ୟକ ଅନେକ ସୁନା। ହେଲେ ପ୍ରଶ୍ନ ଉଠୁଛି, ସରକାର ତ ଖୋଲୁ ନାହାଁନ୍ତି ରତ୍ନ ଭଣ୍ଡାର, କେମିତି ହେବ ରଘୁନାଥ ବେଶ ଆଉ କେମିତି ପୂରଣ ହେବ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଓ ପରିକଳ୍ପନା? ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି ମହାପ୍ରଭୁଙ୍କୁ ରଘୁନାଥ ବେଶ କରିବା ପାଇଁ।
ରଘୁନାଥ ବେଶ ପାଇଁ ମୁଁ ମଝିରେ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ତାଙ୍କର ସୋମବାର 6 ମାସ ପୂର୍ବ ମୋତେ କହିଥିଲେ ଯେ ଆମେ ରଘୁନାଥ ବେଶ କରିବା। ତାଙ୍କର ଯେଉଁ ପରିକଳ୍ପନା ଅଛି ଗୋଟେ ରଘୁନାଥ ବେଶ କରିବା ପାଇଁ, ନିଶ୍ଚିନ୍ତ ଭାବରେ ଯେତେବେଳେ ଯଦି ରଘୁନାଥ ବେଶ ହେବ, ନିଶ୍ଚୟ ତାଙ୍କର ଗୋଟେ ପରିକଳ୍ପନା ରହିଛି, ତାଙ୍କର ଇଚ୍ଛାର ଶକ୍ତି ଅଛି ଯେଉଁଥିରେ ସେ ଚାହୁଁଛନ୍ତି ରଘୁନାଥ ବେଶ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା କ୍ଲିଅର ହେଇଗଲେ ରଘୁନାଥ ବେଶ ହେବ, ନିଶ୍ଚୟ ହେବ।
ରଘୁନାଥ ବେଶ ହେଉଛି ମହାପ୍ରଭୁଙ୍କ ସବୁଠୁ ବଡ଼ ବେଶ। ମହଣ ମହଣ ସୁନା, ରୂପା, ମୋତି ଓ ମାଣିକରେ ନିର୍ମିତ ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି ମହାପ୍ରଭୁ। ଉତ୍କଳ ଦୀପିକା ପତ୍ରିକା ଅନୁଯାୟୀ 1905 ମସିହା ଅପ୍ରିଲ 26 ତାରିଖ ଗୁରୁବାର ଦିନ ହୋଇଥିଲା ଶ୍ରୀଜୀଉଙ୍କ ଶେଷ ରଘୁନାଥ ବେଶ। ସେବେଠାରୁ ଆଉ ଏହି ବେଶରେ ଦର୍ଶନ ଦେଇନାହାନ୍ତି ମହାପ୍ରଭୁ। ତେବେ ବହୁ ଦାବି ସତ୍ତ୍ୱେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ରତ୍ନଭଣ୍ଡାର ବିପଦରେ ଥିବା 5 ବର୍ଷ ତଳୁ ଜଣାପଡ଼ିଲାଣି। ସେପଟେ ରତ୍ନଭଣ୍ଡାରର ମରାମତି ନେଇ 2022 ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ଆଇନ ବିଭାଗ ଓ ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖିଥିଲେ। ଏମିତିକି ରତ୍ନଭଣ୍ଡାରର ଚାବି ହଜିଯାଇଥିବା କହିଥିଲେ ସରକାର, ଯାହାର ତଦନ୍ତ ପାଇଁ ସରକାର ଏକ କମିଶନ ଗଠନ କରିଥିଲେ। ରତ୍ନଭଣ୍ଡାର ଖୋଲିବାକୁ ସେବାୟତଙ୍କଠାରୁ ଆରମ୍ଭ କରି ନେତା ଓ ଜନତା ସମସ୍ତେ ଦାବି କରି ଆସୁଛନ୍ତି। ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା, ମରାମତି ଓ ଅଳଙ୍କାର ଗଣତି ପାଇଁ ବିଜେପି ନେତା ପିଟିସନ ଦାଖଲ କରିଛନ୍ତି, ଯାହାକୁ ନେଇ ବୁଧବାର ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି।
କୋର୍ଟ ଆଜି ଅତ୍ୟନ୍ତ ଗୁରୁତ୍ୱର ସହ ଏ ବିଷୟକୁ ନେଇଛନ୍ତି। ତ ଇଏ ପ୍ରମାଣିତ କରୁଛି କୋଉଠି ନା କୋଉଠି ଏ ରତ୍ନ ଭଣ୍ଡାରର ଯେଉଁ ଖୋଲିବାର ପ୍ରସଙ୍ଗ ଅଛି, ବହୁ ଚର୍ଚ୍ଚିତ ବିଷୟ ଅଛି। ଆକୁ କୋର୍ଟ ଆଗାମୀ ଦିନରେ ଏ ବିଷୟରେ ଗୋଟେ ଦୃଢ଼ ନିଷ୍ପତ୍ତି ନେବେ। କାରଣ ଆଜି ଯେଉଁଭଳି ଭାବରେ ମନ୍ଦିରର ସୁରକ୍ଷା ବାବଦରେ ଡିଜି ଆର୍କୋଲୋଜିକୁ ନୋଟିସ୍ କରିଛନ୍ତି, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିକୁ ନୋଟିସ୍ କରିଛନ୍ତି ଏବଂ ଜଗନ୍ନାଥ ଆଡମିନିଷ୍ଟ୍ରେସନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଗଜପତି ମହାରାଜ, ଯିଏ ପବ୍ଲିକ ଓପିନିଅନରେ ଦେଉଛନ୍ତି ତାଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ଯିଏ ଜଣେ ସିନିୟର ଆଇଏଏସ୍ ଅଫିସର ଯିଏ ଆଡମିନିଷ୍ଟ୍ରେଟର ଭାବରେ ଅଛନ୍ତି, ଚିଫ୍ ଆଡମିନିଷ୍ଟ୍ରେଟର, ତାଙ୍କୁ ନୋଟିସ୍ କରିଛନ୍ତି। ତେଣୁ ଅପେକ୍ଷା କରିବା କ'ଣ କେଉଁଭଳି ଭାବରେ ଅଗଷ୍ଟ 7 ଆସୁଛି। ଇଏ ବିଶେଷ କରିକି ସରକାରଙ୍କର ଯେଉଁଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ପାଇଁର ନିଷ୍ପତ୍ତି ଆଉ ଇଏ ବିଭ୍ରାନ୍ତିକର ଅଛି। ନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ଇଏ କୋଉଠି ଅତ୍ୟନ୍ତ ବିଭ୍ରାନ୍ତିକର।
ଶେଷ ଥର ଲାଗି 1978ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେବେଠାରୁ ଆଉ ଅଳଙ୍କାର ଗଣତି ହୋଇନାହିଁ। ଅନେକ ପ୍ରକାର ଅଳଙ୍କାର କେମିତି ଅଛି ତାହାର ସୂଚନା ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯେଉଁଠି ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି ସେଠି କେମିତି ପୂରଣ ହେବ ମୁଖ୍ୟମନ୍ତ୍ରୀଙ୍କ ରଘୁନାଥ ବେଶ ଇଚ୍ଛା? Bureau report, Odisha reporter.